ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସିଏଫ୍ଙ୍କ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର 3 ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି। ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେଇ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ। ନାଇଁ, ସେଥିରେ ଆମେ ଯିବୁନି। ବର୍ତ୍ତମାନ ଆମେ ଫ୍ରେଶ୍ ଭାବରେ ସବୁ ଦିଗଟାକୁ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ସବୁ ଯାହା ଯାହା ମିଡ଼ିଆରେ ଆସିଛି, ଯାହା ଆସିଛି, ଆମେ ସବୁ ଦିଗଟାକୁ ତଦନ୍ତ କରିବୁ।
ସାର୍, ମାନେ କ'ଣ ଆମେ କହିପାରିବା ସାର୍, ମାନେ ମୂଳରୁ ତଦନ୍ତ ପୁଣି ଷ୍ଟାର୍ଟ କରିବେ କ୍ରାଇମବ୍ରାଞ୍ଚ ବୋଲି?
କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ।
ସାର୍, ଏଥିରେ ଆଉ କିଏ ସାମିଲ ହେବେ, ଯୋଉମାନେ ଯାଇଥିଲେ, ଯୋଉ
ନାଇଁ, ବର୍ତ୍ତମାନ ଯେଉଁ 3 ଜଣ ଯାଇଛନ୍ତି ସେମାନେ କଲା ପରେ ଯଦି ଦରକାର ପଡ଼ିବ ଆମେ ଆହୁରି ଅଧିକ ଲୋକଙ୍କୁ ମଧ୍ୟ ନିୟୋଜିତ କରିବୁ। ସେଇ ଟିମ୍ର ମଧ୍ୟ ଯେଉଁ 3 ଜଣିଆ ଟିମ୍ ରହିଛନ୍ତି ସେଥିରେ ପୂର୍ବ ଟିମ୍ର ବି ଲୋକ ରହିଛନ୍ତି। ଆମକୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ, ଯାହା ଯେମିତି ନର୍ମାଲ ପ୍ରୋସେସରେ କ୍ରାଇମବ୍ରାଞ୍ଚକୁ ଯେମିତି ଜିଲ୍ଲାରୁ ରିପୋର୍ଟ ଆସେ ସେଇ ରିପୋର୍ଟ ଆସିଛି, କିନ୍ତୁ ତଦନ୍ତ ହିସାବରେ ଆମେ ସବୁ ଜିନିଷ ଯେଉଁଟା ପାଇବୁ ବର୍ତ୍ତମାନ ଆମ ଟିମ୍ ଗଲେ ଡିଟେଲ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରିବୁ।